ଆଉ 2 ଦିନ ପରେ ବଡ଼ ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଥିପାଇଁ କନ୍ଧମାଳର ସବୁ ଚର୍ଚ୍ଚଗୁଡ଼ିକ ଚଳଚଞ୍ଚଳ। ଚର୍ଚ୍ଚଗୁଡ଼ିକୁ ଲିଚୁ ଲାଇଟ୍, ପତାକା, ଫୁଲରେ ସଜାଉଛନ୍ତି ଖ୍ରୀଷ୍ଟ ଭାଇ ଭଉଣୀମାନେ। ଗତ 2 ବର୍ଷ ହେବ କୋଭିଡ ପାଇଁ ଚର୍ଚ୍ଚରେ ବଡ଼ଦିନ ପାଳନ କରିପାରିନଥିଲେ। ଚଳିତ ବର୍ଷ ପ୍ରଭୁଙ୍କୁ ଧୁମଧାମରେ ସ୍ୱାଗତ କରିବାକୁ ପ୍ରସ୍ତୁତି ଚାଲିଛି। ହେଲେ ଚୀନରେ ପୁଣି କୋଭିଡ ଦ୍ରୁତଗତିରେ ବ୍ୟାପୁଛି। ଏନେଇ ପ୍ରଶାସନ କ'ଣ କଟକଣା ଲଗାଇବ, ସେ ନେଇ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ସମସ୍ତ ଚର୍ଚ୍ଚକୁ ସୁରକ୍ଷା ଯୋଗାଇ ଦିଆଯାଇଛି।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ସୋ ଆମେ ଏଇ ଦିନକୁ ବହୁତ ଅପେକ୍ଷାର ସହ ଜଗିଥାଉ ସବୁ ବର୍ଷ ଏଇଟାକୁ ଧୁମଧାମରେ ମନେଇବା ପାଇଁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ, ସେଇଥିପାଇଁ ଆମେ ସମସ୍ତେ ୟୁଥ୍ ଆସିଛୁ ଚର୍ଚ୍ଚକୁ। ବହୁତ ଧୁମଧାମର ସହ ଡେକୋରେସନ୍ କରିକିନା ନାଚର ସହ ସ୍ୱାଗତ କରିବୁ ଯୀଶୁଙ୍କୁ କହିକି ଆମର ବହୁତ ପ୍ରିପାରେସନ୍ ବହୁତ ଜୋରଦାର ଚାଲିଛି।
ଆମର ବଡ଼ ଦିନ ଅଛି, ଖ୍ରୀଷ୍ଟମାସ ଅଛି, ଆଉ ମୁଁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଜଣାଇବାକୁ ଚାହୁଁଛି। ଆଉ ଏଇ ଦିନରେ ଆମେ ବହୁତ ଖୁସି ଅଛୁ, କାରଣ ଏଇ ଖ୍ରୀଷ୍ଟମାସ ହେଉଛି ସବୁଠୁ ବଡ଼ ଦିନ ଆମ ପାଇଁ। ଆମେ ସମସ୍ତେ ଏଇ ଦିନରେ ୟୁଥ୍ ମାନେ ଗୋଟେ ଏକାଠି ହେଇକି ରହୁଛୁ। ତାପରେ ଆସିକି ସଜାସଜି ହେଉଛି, ଗୁହାଳ ଘର ଆମେ ତିଆରି କରୁଛୁ, କାରଣ ଆମ ପ୍ରଭୁ ଯୀଶୁ ଯେମିତି ଜନ୍ମ ନେଇଛନ୍ତି ଆମେ କିଏ ଜାଣିନାହାନ୍ତି। ତ ଆମେ ସେ ରୂପରେ ଯେମିତି ଆମକୁ, କାରଣ ପ୍ରଭୁ ଯୀଶୁଙ୍କୁ କେଉଁ ଜାଗା ମିଳିନଥିଲା, ଘର ମିଳିନଥିଲା, ସେଇଟା ବି ତାଙ୍କ ଗୁହାଳ ଘରେ ତାଙ୍କେ ଜନ୍ମ ନେଇଥିଲେ। ତ ସେଇ ଘରଟା ଆମେ ତିଆରି କରୁଛୁ ଆଉ ସେଇଟା ଦେଖିବାକୁ ଚାହୁଁଛୁ କି ପ୍ରଭୁ ଯୀଶୁ ଆମ ପାଇଁ ଧରାପୃଷ୍ଠରେ ଜନ୍ମ ହେଇଛନ୍ତି, ଆମର ପାପ କ୍ଷମା କରିବା ପାଇଁ, ଆମକୁ ବଞ୍ଚାଇବା ପାଇଁ ସବୁ ଜିନିଷରୁ।
ବଡ଼ଦିନରେ ତ ଆପଣମାନେ ଜାଣନ୍ତି, ଏହା ଆନନ୍ଦର ଉତ୍ସବ, ଭାଇଚାରାର ଉତ୍ସବ, ପରସ୍ପରକୁ ଶାନ୍ତି, ସଦ୍ଭାବନା, ସ୍ନେହ, ପ୍ରେମ ଆଉ ବିଶେଷ କରି ଆମେ ବାଣ୍ଟିବାର ସମୟ ଆମେ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଆମେ ଯାହା ବି ଥିବ କିଛି ଗୋଟେ ଗିଫ୍ଟ ଆମେ ଦେଇଥାଉ। ଖ୍ରୀଷ୍ଟମାସର ହେଉଛି ଆନନ୍ଦର ପର୍ବ, ତେଣୁ ପରସ୍ପରକୁ ଆମେ ଅଭିନନ୍ଦନ ଜଣେଇବୁ, ପୁଣି ପରସ୍ପରକୁ ଆମେ ସାନ୍ତାକ୍ଲଜ ଭଳି କିଛି ଉପହାର ବା ଗିଫ୍ଟ ଆମେ ଦେବା, ପିଠାପଣା କରିବା, ନାଚ ଗୀତ କରିବା।